କୋକସରାର ଆମ୍ବପାଣିରେ ସଂଘରୋଧ ଗୃହରୁ ଫେରାର। ଗତକାଲି ରାତିରେ 25 ଶ୍ରମିକ ଫେରାର ହୋଇଯାଇଛନ୍ତି। ସଂଘରୋଧ ଗୃହରେ 64 ଜଣ ଥିଲେ, ସେମାନଙ୍କ ମଧ୍ୟରୁ 25 ଜଣ ଫେରାର ହୋଇଯାଇଛନ୍ତି। ସ୍ଥାନୀୟ ସରପଞ୍ଚ ଏନେଇ ସୂଚନା ଦେଇଛନ୍ତି। ନବରଙ୍ଗପୁର ପାପଡ଼ାହାଣ୍ଡି ବ୍ଲକ ଅଞ୍ଚଳର 26 ଜଣ ଶ୍ରମିକ ସୋମବାର ଫୁଲବାଣୀରୁ ଚାଲି ଚାଲି ଫେରୁଥିବା ସମୟରେ ଆମପାଣି ପୋଲିସ ସେମାନଙ୍କୁ ଅଟକ ରଖି ବ୍ଲକ ପ୍ରଶାସନ ସହାୟତାରେ ସଂଘରୋଧ ଗୃହରେ ରଖିଥିଲେ। ତେବେ 25 ଜଣ ଶ୍ରମିକ ଫେରାର ପରେ କୋକସରା ବ୍ଲକ ତହସିଲଦାର, ବିଡିଓ ପହଞ୍ଚି ତଦନ୍ତ କରିଛନ୍ତି। କୋକସରାର ଆମ୍ବପାଣିରେ ସଂଘରୋଧ ଗୃହରୁ ଫେରାର। ଗତକାଲି ରାତିରେ 25 ଶ୍ରମିକ ଫେରାର ହୋଇଯାଇଛନ୍ତି। ସଂଘରୋଧ ଗୃହରେ 64 ଜଣ ଥିଲେ, ସେମାନଙ୍କ ମଧ୍ୟରୁ 25 ଜଣ ଫେରାର ହୋଇଯାଇଛନ୍ତି। ସ୍ଥାନୀୟ ସରପଞ୍ଚ ଏନେଇ ସୂଚନା ଦେଇଛନ୍ତି। ନବରଙ୍ଗପୁର ପାପଡ଼ାହାଣ୍ଡି ବ୍ଲକ ଅଞ୍ଚଳର 26 ଜଣ ଶ୍ରମିକ ସୋମବାର ଫୁଲବାଣୀରୁ ଚାଲି ଚାଲି ଫେରୁଥିବା ସମୟରେ ଆମପାଣି ପୋଲିସ ସେମାନଙ୍କୁ ଅଟକ ରଖି ବ୍ଲକ ପ୍ରଶାସନ ସହାୟତାରେ ସଂଘରୋଧ ଗୃହରେ ରଖିଥିଲେ। ତେବେ 25 ଜଣ ଶ୍ରମିକ ଫେରାର ପରେ କୋକସରା ବ୍ଲକ ତହସିଲଦାର, ବିଡିଓ ପହଞ୍ଚି ତଦନ୍ତ କରିଛନ୍ତି।